ତମର ତ ଲୋକ ନାହାନ୍ତି, ଏତେ ରୋଷେଇ କାହିଁ କରୁଥିଲ? ଆଉ ଗୋରୁ ଗୁଡ଼ାକ ମରିଯିବେ, ତମେ ଏତେ କାହିଁ ଖାଦ୍ୟ ତାଙ୍କୁ ଦେଲ? ଆଚ୍ଛା, ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଜ୍ କରିଥିଲେ 60 ଜଣ ପେଣ୍ଡାଲରେ, ତଳେ 20 ଜଣ, ଚେୟାର ଗୁଡ଼ା ଖାଲି ଥିଲା। ମୁଁ ଯାଇଥିଲି ନୂଆପଡ଼ା ଆମ ନମିନେସନକୁ। ସେଦିନ ବିଜେପିର ନମିନେସନ୍ ଥିଲା, ବିଜେଡ଼ିର ସେଦିନ ନଥିଲା। ସେଦିନ ଆମେ ଦେଖିଲୁ 10,000 15,000 ଲୋକ ଆମ ପ୍ରଶାସନ ଗଲେ, ନମିନେସନ୍ କଲେ। ମୁଁ ମୂଳରୁ ଥିଲି ଶେଷ ପର୍ଯ୍ୟନ୍ତ, ରାଲିରେ ମଧ୍ୟ ଯାଇଥିଲି। ଉଦୁଦିଆ ଖରା, ଜୋର ଖରା ଖାତିର ନକରି ଆମେ ଯାଇଥିଲୁ। ବିଜେପି ଯେଉଁ ଆୟୋଜନ କରିଥିଲେ 300 ଲୋକ, 3-4 ହଜାର ଲୋକ ରୋଷେଇ କରିଥିଲେ, ଖାଦ୍ୟ ଗୁଡ଼ା ବଳିଗଲା। ସେ ଟେଣ୍ଟ ମୁଁ ଦେଖିଛି, ଖାଦ୍ୟ ଗୁଡ଼ା ବଳିଗଲା, ଗାଈ ଗୋରୁ ଖାଇଦେଲେ, ମରିଗଲେ। ସେଥିପାଇଁ ଦାୟୀ ବିଜେପି ଦଳ। ତମର ତ ଲୋକ ନାହାନ୍ତି, ଏତେ ରୋଷେଇ କାହିଁ କରୁଥିଲ? ଆଉ ଗୋରୁ ଗୁଡ଼ାକ ମରିଯିବେ, ତମେ ଏତେ କାହିଁ ଖାଦ୍ୟ ତାଙ୍କୁ ଦେଲ? ଏଇଟା ଦୁଃଖଦାୟକ ଘଟଣା।
ପୋତିଆରେ ଥିଲା ତ ସେମିତି ଫିଙ୍ଗିଦେଲେ କି? ପୋତିଆରେ ଥିଲା ଭାତ ଗୁଡା ଯୋଉ ବଳିଲା ତାକୁ।
ନାଇଁ, ଯେଉଁ ଖାଦ୍ୟ ଗୁଡ଼ା ବଳିଗଲା ସେଇ ଖାଦ୍ୟ ଗୁଡ଼ା ଦେଇଦେଲେ ଗୋଟେ ଲୋକର ପେଟେ ଖାଇବ, ଆଉ ତମେ ଯଦି ତାକୁ ଚାରି ପେଟେ ପୁରେଇବ ସେ କଣ ବଞ୍ଚିବ? ଆଚ୍ଛା, ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଜ୍ କରିଥିଲେ 60 ଜଣ ପେଣ୍ଡାଲରେ, ତଳେ 20 ଜଣ, ଚେୟାର ଗୁଡ଼ା ଖାଲି ଥିଲା। ଆମେ ଯେଉଁ ମିଟିଂ କରିଥିଲୁ, ଶ୍ରୀକାନ୍ତ ଜେନା ଯାଇଥିଲେ, ପ୍ରସାଦ ହରିଚନ୍ଦନ ଯାଇଥିଲେ, ଭକ୍ତ ଦାସ ସଭାପତିତ୍ୱରେ। ଆମର ଭରା ଏମୁଣ୍ଡୁ ସେମୁଣ୍ଡୁ 10,000 15,000 ଲୋକ। ତେଣୁ ସେ ସିମ୍ବଲ ଯାହା ଜଣାପଡ଼ୁଛି, ଲୋକ ଗାଁ ପୁଅକୁ ଦେବେ। ସେ ନୂଆପଡ଼ା ମାଟିରେ ତାର ଜନ୍ମ, ଆଦିବାସୀ କୂଳରେ ଜନ୍ମ। ଗଲାଥର 52,000 ଭୋଟ ପାଇଥିଲା, ଏଥର ନିଶ୍ଚୟ ତାକୁ ଜିତେଇବେ। ମାଇଣ୍ଡ ମେକଅପ୍ କରିଛନ୍ତି। ଯେତେ ପଇସା ଖର୍ଚ୍ଚ କରନ୍ତୁ, ଯେତେ ପାୱାର ୟୁଟିଲାଇଜ୍ କରନ୍ତୁ, ଯାହା କରନ୍ତୁ ବିଜେପି ବିଜେଡ଼ି, ସେ ଆଉ କାମ ନୁହଁ। ଦେଖେଇଛି, ସେ ନେଇଛନ୍ତି ଖଡ଼ିଆଳରୁ ଲୋକ ନେଇଛନ୍ତି, ପଦ୍ମପୁର ଲୋକ ନେଇଛନ୍ତି, ନୂଆପଡ଼ା ଲୋକ ନୁହେଁ। ବିଜେଡ଼ି କାଲି ବୁହାଇକରି ଖଡ଼ିଆଳ ଏମଏଲଏ ପାଣିଗ୍ରାହୀ ପୁଳେ ଲୋକ ନେଇଥିଲେ, ଇଏ ନେଇଥିଲେ, କିନ୍ତୁ ନୂଆପଡ଼ା ଲୋକ ନୁହଁ। ନୂଆପଡ଼ା ଲୋକ ଧରିକି ଆମେ ଯାଇଥିଲୁ। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛି, ନୂଆପଡ଼ା ଏଥର କଂଗ୍ରେସର। ଭକ୍ତ ଦାସକୁ ଧନ୍ୟବାଦ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ଅଜୟ କୁମାର ଧନ୍ୟବାଦ। ବଢ଼ିଆ କ୍ୟାଣ୍ଡିଡେଟ୍ ଘାସିରାମ ମାଝିକି ସିଲେକ୍ଟ କରିଛନ୍ତି, ସମସ୍ତେ ତା ପଛରେ ଠିଆ ହେଲେ। କିଛି କାମ ଦେବନି। ମୁଁ ତ 3 ତାରିଖରୁ ସେଠି 10 ଦିନ ପ୍ରୋଗ୍ରାମ କରୁଛି। ସେଠି ତ ମୋର ଛାତ୍ର ଏଠି ଆସି ପାଠ ପଢ଼ି ଯାଇଛନ୍ତି, ଓକିଲ ହେଇଛନ୍ତି, ଡାକ୍ତର ହେଇଛନ୍ତି, ଫାର୍ମାସିଷ୍ଟ ହେଇଛନ୍ତି, ITI, ଯୁଆଡ଼େ ଗଲେ ସବୁ ଚିହ୍ନା ଲୋକ। ଦଳ ମତ ନିର୍ବିଶେଷରେ ସେ ଘାସିରାମ ମାଝିକି ଦେବା ପାଇଁ ଫାଇନାଲ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।